2022ରେ କେତେ ଦିନ ଛୁଟି? 28 ତାରିଖର ଏ ଚିଠିଟି ଦେଖନ୍ତୁ। ଏ ଚିଠିଟି ଦେଖିଲେ ଆପଣ ଜାଣିପାରିବେ, 28/12/2021। ତେଣୁ କେତେ ଦିନ ଛୁଟି ଡିଗ୍ରୀ ପିଲାମାନଙ୍କ ପାଇଁ ବା +3 ପିଲାମାନଙ୍କ ପାଇଁ କେତେ ଦିନ ଛୁଟି, +3 କଲେଜ କେତେ ଦିନ ଛୁଟି ରହିବ? ଏଇଠି ପ୍ରିନ୍ସିପାଲମାନଙ୍କୁ ଚିଠି, all degree college coming under higher education department। ତେଣୁ ଇମ୍ପ୍ଲିମେଣ୍ଟେସନ୍ କମନ୍ ହଲିଡେଜ୍, 2022ର କମନ୍ ହଲିଡେଜ୍ ଏଇଠି ମୁଁ ଦେଖିଦେଉଛି କେତେ ଦିନ ଛୁଟି। ତୁମର ନ୍ୟୁ ଇୟର୍ ଛୁଟି, ନ୍ୟୁ ଇୟର୍ ଡେରେ ଛୁଟି ରହିବ। ତେଣୁ ନୂଆ ବର୍ଷ ଦିନ ଆପଣମାନଙ୍କର ଛୁଟି ରହିବ। ତାପରେ ମକର ସଂକ୍ରାନ୍ତି ଦିନ 14 ତାରିଖ ଗୋଟିଏ ଦିନ ଛୁଟି ଅଛି, ଯେଉଁଟାକି ଫ୍ରାଇଡ଼େ, ଶୁକ୍ରବାର ଛୁଟି ଅଛି। ରିପବ୍ଲିକ୍ ଡେ ତ ଛୁଟି ରହେ। ବସନ୍ତ ପଞ୍ଚମୀ, ଯେଉଁଟାକି ସରସ୍ୱତୀ ପୂଜା, 5 ତାରିଖ ଫେବୃଆରୀ ଛୁଟି ରହିବ। ମହାଶିବରାତ୍ରି ଛୁଟି ରହିବ। ଆଉ ପଞ୍ଚାୟତିରାଜ ଦିବସ, ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ଜୀବନ ମାନେ ଜନ୍ମଦିନ, ସେଇଟା ବି ଛୁଟି ରହିବ 5/3। ଦୋଳ ପୂର୍ଣ୍ଣିମା ଛୁଟି ରହିବ। ହୋଲି ଛୁଟି ରହିବ 18, 19, ହୋଲିରେ 2 ଦିନ ଛୁଟି ରହିବ। ଉତ୍କଳ ଦିବସ ଛୁଟି ରହିବ 1/4, 1 ଏପ୍ରିଲ ଉତ୍କଳ ଦିବସ, ଓଡ଼ିଶା ସ୍ୱାଧୀନ ହୋଇଥିଲା। ତେଣୁ ମହାବିଷୁବ ସଂକ୍ରାନ୍ତି 14/4, ଗୁଡ୍ ଫ୍ରାଇଡ଼େ 15/4, ଇଦୁଲ ଫିତର 3/5 ଛୁଟି ରହିବ। ତାପରେ ସମର ଭେକେସନ୍ କେବେଠୁ ଆରମ୍ଭ ହେଉଛି ଦେଖନ୍ତୁ। ସମର ଭେକେସନ୍ ବା ଗ୍ରୀଷ୍ମ ଦିନ ଛୁଟି 4 ତାରିଖରୁ, 4 ମେରୁ ଆରମ୍ଭ ହେବ 18/6, ମାନେ 18 ଜୁନ୍, ଦେଢ଼ ମାସ, ପ୍ରାୟ ଦେଢ଼ ମାସ ତୁମର ଛୁଟି ରହିବ। ତେଣୁ ରଥଯାତ୍ରାରେ ଗୋଟିଏ ଦିନ ଛୁଟି, 1/7 ଛୁଟି। ବାହୁଡ଼ା ଯାତ୍ରା 9/7 ଛୁଟି। ତେଣୁ ଦେଖିବା, ମୋହରମ ପର୍ବ 9/8 ଛୁଟି, ଝୁଲଣ ପୂର୍ଣ୍ଣିମା 11/8, ଆଉ ଇଣ୍ଡିପେଣ୍ଡେନ୍ସ ଡେ 15/8 ଛୁଟି, ଜନ୍ମାଷ୍ଟମୀ 18/8, ଗଣେଶ ଚତୁର୍ଥୀ 31/8, ନୂଆଖାଇ ଛୁଟି 1/9, ପୂଜା ଭେକେସନ୍, ଯେଉଁଟାକି ଦୁର୍ଗା ପୂଜା ଭେକେସନ୍ ବା ଦୁର୍ଗା ପୂଜା ଛୁଟି 1/10ରୁ 8/10, କେତେ ଦିନ? 8 ଦିନ। କାଳୀ ପୂଜା ଦିୱାଲି 24 ତାରିଖ ଛୁଟି, 24/10। ରାସ ପୂର୍ଣ୍ଣିମା 8/11 ଛୁଟି। ପ୍ରଥମାଷ୍ଟମୀ 16/11 ଛୁଟି। ଆଉ ଲୋକାଲ୍ ହଲିଡ଼େ ଦୁଇଟି, ଯେଉଁଟାକି ପ୍ରିନ୍ସିପାଲ୍ ନିଜେ ହଲିଡ଼େକୁ ଘୋଷଣା କରିପାରିବେ। ତେଣୁ ଏଇଟା ହେଉଛି ଛୁଟି ଲିଷ୍ଟ। ତେଣୁ ଏଇ ଛୁଟି ଲିଷ୍ଟକୁ ନେଇକରି ତୁମେ ମାନେ ଖୁସି ହେଇପାର, ଦୁଃଖୀ ବି ହେଇପାର ଯେ କମ୍ ଛୁଟି ଅଛି ବୋଲି। କିନ୍ତୁ ପ୍ରକୃତରେ ପାଠପଢ଼ା ହେବା ଦରକାର, ଚାଲିବା ଦରକାର। ତେଣୁ କମନ୍ ହଲିଡ଼େ ଗୁଡ଼ିକ ମୁଁ କହିଲି, ଯେଉଁଗୁଡ଼ିକ କି ସମସ୍ତଙ୍କୁ ସେୟାର ନିହାତି କରିବ। ସବୁ ପିଲାମାନେ ଜାଣିବା ଦରକାର କେତେ କେତେ ହଲିଡ଼େ ଅଛି 2022ରେ, କଲେଜ କେବେ କେବେ ଛୁଟି ରହିବ, କେବେ ସମର ଭେକେସନ୍ ଆରମ୍ଭ ହେବ, କେବେ ଦୁର୍ଗା ପୂଜା ଛୁଟି ପଡ଼ିବ, ଏସବୁ ଜାଣିବା ଦରକାର। ତେଣୁ ଛୁଟି ଲିଷ୍ଟ ତୁମକୁ ଦେଇଦେଲି ପିଲାମାନେ, ତେଣୁ ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। ଏଇଭଳି ଯୋଡ଼ି ରୁହ ମାଇ ସିଚିସ୍ କ୍ଲାସ୍ ସହିତ, ଯାହାଫଳରେ କି ଆପଣ ନୂଆ ନୂଆ ଖବର ସବୁ ପାଇପାରିବେ। Thank you very much. Vande Utkal Janani.